ଯଥା ପାପ୍ତା ଫଳପଟ ଲିଖିତ କର୍ମାନୁସରଣಂ ଫଳ। ତୁମରି କପାଳରେ ଯାହା ଲେଖାଇଛି ମା, ତାଠାରୁ ବଳି ଅନ୍ୟଥା ହେବନି ମା। ଆରେ ମା, ବିପଦକାଳରେ ଧୈର୍ଯ୍ୟ ଧରା ହେବା କା ପୁରୁଷ ଲକ୍ଷ୍ୟ। ଏବେ ତୁମ ସ୍ୱାମୀ ଦ୍ୱୟ ବିପଦରେ ପଡ଼ିଛନ୍ତି ମା। ତୁମେ ଚାହିଁଲେ ମା ସେମାନଙ୍କୁ ଉଦ୍ଧାର କରିପାରିବ ମା, ଚାହିଁଲେ ସେମାନଙ୍କୁ ତୁମେ ଉଦ୍ଧାର କରିପାରିବ।
କିନ୍ତୁ ମୁଁ କଣ କରିବି ତପସ୍ୱୀ?
କିଛି ପାଳନ କରିପାରିବନି ମା, କିଛି କାର୍ଯ୍ୟଟା ତୁମକୁ ପାଳନ କରିବାକୁ ପଡ଼ିବ ମା।
କହ ତପସ୍ୱୀ।
ସତ କହୁଛ ମା? ଆରେ ମା, ଯଦି ସେଇ ଲକ୍ଷ୍ମଣ ରେଖାକୁ ଏଇ ବାମ ହସ୍ତରେ ମନ୍ତ୍ର ବଳରେ ମେଣ୍ଟାଇ ଦେଲେ, ଆରେ ମା, ଏ ଗରମକୁ ଚାଲି ଆସି ଭିକ୍ଷା ମୁଠେ ଏ ଦେଇପାରିବ।
ଏ ଯୋଗୀ ତ ବାରମ୍ବାର କୋପ କରୁଛନ୍ତି। ସେ କ୍ଷଣ କ୍ଷଣକୁ ମୋ ସ୍ୱାମୀଙ୍କୁ ଅଭିଶାପ ଦେଉଛନ୍ତି। ନାଇଁ ନାଇଁ, ଏ ଯୋଗୀ ଠିକ କହୁଛନ୍ତି। ଯଦି ସେ ଲକ୍ଷ୍ମଣ ରେଖାକୁ ଦେଇଛି, ତାହେଲେ ସେ ମୋ ସ୍ୱାମୀଙ୍କୁ ଅଭିଶାପ ଦେବେନି, ମତେ ବି କୋପ କରିବେନି। ତ ମୁଁ କାହିଁକି ଭିକ୍ଷା ଦେଇଦେବିନି?
ଏ ମା, ବିଳମ୍ବ ହଉଛି ମା, ବିଳମ୍ବ ହଉଛି ମା। ଶୀଘ୍ର ଭିକ୍ଷା ମୁଠେ ଦିଅ ମା, ମୋ ପେଟ ଜଳା ସହ୍ୟ କରିପାରିବିନି ମା।
ହେ ପ୍ରଭୁ, ମତେ ରକ୍ଷା କର ପ୍ରଭୁ। ହେ ଲକ୍ଷ୍ମଣ, ମତେ କ୍ଷମା କରିଦେବ। ଆଜି ସେ ଯୋଗୀଙ୍କ କୋପ ସହି ନ ପାରି ସେ ଲକ୍ଷ୍ମଣ ରେଖାକୁ ମୁଁ ଡେଇଁବାକୁ ଯାଉଛି। ମତେ କ୍ଷମା କରିଦେବ। ହେ ଯୋଗୀନାଥ।
ହଁ ମା।
ସେ ଲକ୍ଷ୍ମଣ ରେଖାକୁ ଦେଇ ମୁଁ ଭିକ୍ଷା ଦେଇଦେବି।
ଆରେ ମା, କଣ କହିଲ ମା? ଭିକ୍ଷା ଦେଇଦବ ମା?
କଣ ହେଲା ବା, କଣ ହେଲା?
ଆରେ ମା, କହୁନ ମା, ଭିକ୍ଷା ଦେଇଦେବ? ଆଦର୍ଶ ନାରୀ, ଆଦର୍ଶ ଗୃହିଣୀ। କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ସର୍ବତಂ ତର୍ପଣಂ କ୍ରିୟା, ଯତି ନସ୍ତୁ ନ ପୂଜ୍ୟନ୍ତେ ସର୍ବତಂ ତର୍ପଣಂ କ୍ରିୟା। ଆରେ ମା, ଯେଉଁଠାରେ ନାରୀମାନେ ପୂଜିତ ହୁଅନ୍ତି, ଦେବତାମାନେ ସମସ୍ତ ଆଶିଷ ପ୍ରଦାନ କରିଥାନ୍ତି। ଆଉ ଯେଉଁ କାର୍ଯ୍ୟରେ ନାରୀମାନେ, ମା ମାନେ ନିୟୋଜିତ ହୁଅନ୍ତି ନାହିଁ, ସେଇ ଜାଗାରେ ଦେବତାମାନେ ସମସ୍ତ କାର୍ଯ୍ୟରେ ନିଷ୍ଫଳ କରିଦିଅନ୍ତି। ଆରେ ମା, ଏବେ ବୁଝିପାରିଲ ମା? ଏବେ ବୁଝିଗଲ ସେ ଭିକ୍ଷାର ମହତ୍ତ୍ୱ? ଆରେ ମା, ବୁଝିଗଲ ମା? ତାହେଲେ ପ୍ରସ୍ତୁତ ହେଇଯାଅ, ଭିକ୍ଷା ପାଇଁ ପ୍ରସ୍ତୁତ ହେଇଯାଅ ମା। ଏବେ ବାମ ହସ୍ତରେ ମନ୍ତ୍ର ବଳରେ ସେଇ ଲକ୍ଷ୍ମଣକୁ ମେଣ୍ଟେଇ ଦଉଛି ମା। ନିର୍ଭର ଚିତ୍ତରେ ଏ ଦ୍ୱାରକୁ ଚାଲି ଆସି ଏ ଯୋଗୀକୁ ଭିକ୍ଷା ମୁଠେ ଏ ଦେଇଦେବ ମା। କିମ୍ବା ଭିକ୍ଷା ମୁଠେ ଦେଇଦେବ ମା, ଆଉ ବିଳମ୍ବ କରିପାରିବ। ନମଃ ଶିବାୟ, ନମଃ।
ଓଇ ଓଇ, ଏମିତି କର ଭଲ, ଏମିତି କରୁ।
ଓହୋ, ନମଃ ଶିବାୟ। କଣ୍ଠେ ଦକ୍ଷବିନାଶ ଦୈବ ଶୀର୍ଷେ ମନ୍ଦାକିନୀ ସମ୍ମୁଖେ ଗିରିଜନମं ଧରଣୀଧରେ ସାଧୁରं ଧର୍ମାମ୍ବରं ମୟା ସର୍ବଦं ସମଗ୍ରं ତସ୍ମୈ ନମଃ ସମ୍ଭବେ ଜମ୍ମୁ।
ଏବେ ମୋର କାର୍ଯ୍ୟ ହେଇଗଲା। ମୋର କାର୍ଯ୍ୟରେ କେବଳ ବାଧା ସୃଷ୍ଟି କରିପାରିବେନି। ଆରେ ମୂର୍ଖ, ନିର୍ବୋଧ ଜ୍ଞାନହୀନ ରାମ ଲକ୍ଷ୍ମଣ, ନିର୍ବୋଧ ଜ୍ଞାନହୀନ ଲକ୍ଷ୍ମଣ, କାହିଁ ତୋର ଜ୍ଞାନ? ଆରେ ଦେଖିଥିଲ କେବେ ତମ ବାପର ଦିନେ ଗୋଟେ ସୁବର୍ଣ୍ଣର ମୃଗ ଏଇ ବଣ ଭିତରେ ଚରିବାର? ଏ ମୂର୍ଖ ପାଷାଣ୍ଡ, ଜାଣିନି ମୂର୍ଖ, ଏଇଟା ସେଇ ଅସୁର ମାନଙ୍କର ମାୟା ପ୍ରତିଶୋଧ। ଆରେ ଆରେ, ମୁଁ କାହିଁକି ବିଳମ୍ବ କରିବି? ମୋର କାର୍ଯ୍ୟ ସାରି ଏବେ ମୂର୍ଖ ତାର ପ୍ରତିଫଳ ଭୋଗ କର। ଗୁଣ ଗାଉଥା, ଅଖା ଧୁଥା। ପୁଣି ବିଂଶ ବହୁ ଶୁଣ ରାମ ବାମ ଗେଣ୍ଡାଇଲେ ଉଚିତି ଦ୍ୱାର ଆସ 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 ଭିକ୍ଷାରେ ମନ ମୋର ଆସ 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 ଭିକ୍ଷା ଦେଇ ମନ ମୋର। ହେ ମା, ହେ ମା, ଆଉ ବିଳମ୍ବ କରନି ମା। ମୁଁ ପ୍ରାଣ ଦେଲା ମୁଁ ସେ କରିପାରିବି। ଆସ ମା, ଆସ। ସେଇ ଲକ୍ଷ୍ମଣ ଠାକୁର ଏଇ ବାମ ହସ୍ତରେ ମନ୍ତ୍ର ବଳରେ ବେଣ୍ଟାଇ ଦେଇଛି ମା। ଆସ ମା, ଶୀଘ୍ର ଦ୍ୱାର ମୁଖ ଚାଲି ଆସ ମା। ଆସ, ବିଳମ୍ବ କରନି ମା। ଆସ ଆସ। ହେ ମା, ହେ ମା, କାନ୍ଦନି ମା। କାନ୍ଦିକି ଯୋଗିନୀକୁ ଭିକ୍ଷା ଦେଲେ ଭିକ୍ଷାର ମହତ୍ଵ ରହିବନି ମା, ନିଷ୍ଫଳ ହେଇଯିବ। ଆସ ଆସ ଆସ।
ଶୁଣି ପାଦେ କହେ
ଆସ ମା, ଆସ ଆସ।
କିଏ ତୁମ୍ଭେ ଯୋଗୀରାଜ?
ମୁଁ ଯୋଗୀ ରାଜ ନୁହଁ ସୁନ୍ଦରୀ।
ତାହେଲେ କିଏ ତୁମ୍ଭେ?
ଦେଖ, ଦେଖ, ଏହି ମୋର ରୂପ। ମୁଁ ଲଙ୍କାପତି ଆସ ସୀତେ।
ହେ ଦେବଗଣ, ହେ ଦାତାଗଣ, ତୁମ୍ଭେ ମାନେ ସାକ୍ଷୀ ଥାଅ। ତୁମ୍ଭେ ମାନେ ମୋ ପ୍ରଭୁଙ୍କୁ କହିବ।